ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଆରେ ମୋ ନାଥ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ବାବା ଗବାରେ।
ଆଜ୍ଞା ସାରେ।
ଆଜି ଆମେ ଠିଆ ହେଇଛେ ପଲିଟିକାଲ ସର୍କସ ମଞ୍ଚରେ।
ଆଜ୍ଞା ସାରେ।
ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ।
ଆଜ୍ଞା ସାରେ।
ଆମେ ରହିଛେ ଟିଭି ଭିତରେ, ସିଏ ଦେଖୁଛନ୍ତି ଟିଭି ବାହାରେ।
ଆଜ୍ଞା ସାରେ।
ହେଲେ ଆମେ ଆଜି କୋଉ ଉଦ୍ଦେଶ୍ୟରେ ଠିଆ ହେଇଛେ କିରେ? କଣ ଆଜ୍ଞା ସାରେ? ନା ନା, କଣ ଆଜ୍ଞା ସାରେ?
ସାରେ, ମତେ ତ ବାନା କଥା କହିଲେ, ମୁଁ ନଈସେବାରି ଧାନ କାଟୁଥିଲି। ମୁଁ ଦି ପାହି କାଟିଛି, ମତେ କହିଲେ ସତ୍ୟ ସାରଙ୍କ ପାଳିଆ ଦେହ ଖରାପ, ସିଏ ନାହିଁ। ତମେ ଖାଲି କାଠିଟା ନେଇକିରି ଯିବ, ତାଙ୍କ ସାଙ୍ଗରେ ଖାଲି ଆଜ୍ଞା ସାର୍ ଆଜ୍ଞା ସାର୍ କହିବ, 300 ଟଙ୍କା ଦେବେ, ଆଣିକି ଆସିବ।
ଆରେ ଆମେ ଠିଆ ହେଇଛେ ପଲିଟିକାଲ ସର୍କସ ମାନେ ଦାସକାଠିଆ କରିବା ପାଇଁ, ଏଇ ସମୟରେ ଏଇ କଥା କହିବ?
ସରି ସାର୍।
ହଁ, ହଉ, ଆମେ ବର୍ତ୍ତମାନ ଯିବା।
ଆଜ୍ଞା ସାର୍।
ଆରେ ବାବା ଗବା କିରେ?
ଆଜ୍ଞା ସାର୍।
ଆରେ କଥାଟି ହଉଛି, ସିନେ ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି।
ଯେଉଁ ଅପୂରଣୀୟ କ୍ଷତିଟିଏ ସାର୍ ଘଟିଛି, ସେ ଅପୂରଣୀୟ କ୍ଷତିଟିକୁ ପୁରା କେହି କରିପାରିବେ ନାହିଁ।
ତେଣୁ ସେଇ ଗାୟକଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପଦୁଟିଏ ଦେଇ ବିଷୟବସ୍ତୁ ଉପରକୁ ଯିବାରେ।
ଆଜ୍ଞା ସାର୍।
ଆରେ ଦୀପ ହୋଇ ଜଳୁଥିଲ ଅନ୍ଧାରକୁ ଦୂରେଇଲ,
ତାରା ହୋଇ ରହିଗଲ ଚିରଦିନକୁ, ଓଡ଼ିଶାରେ ଓଡ଼ିଆଙ୍କ ଗୀତ ତୁମେ ଗାଇ ଗାଇ ଜିତିଗଲ ଶିଳ୍ପୀ ତୁମେ ସବୁ ମନକୁ।
ତୁମ ସ୍ୱର ଛନ୍ଦ ରାଗର,
ତୁମ ସ୍ୱର ଛନ୍ଦ ରାଗର କେହି ସରି ହେବେ ମାନ ସାଗର।
ଆରେ ବାପା ଗବାରେ।
ଆଜ୍ଞା ସାର୍।
ଆରେ ଓଡ଼ିଶା ସଙ୍ଗୀତ ଜଗତରେ ଆଉ ସେ ଯୋଉ ଅପୂରଣୀୟ କ୍ଷତି ହେଇଛି, ସେ ଆଉ ନାହାନ୍ତି ଆମ ଗହଣ ଭିତରେ।
ସିଏ ହଉଛନ୍ତି ଆମ ସମସ୍ତଙ୍କର ଚିରନମସ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର।
ହଁ, ଏଇଠି ଆମେ ହ୍ୟୁମାନ ସାଗର ମହୋଦୟଙ୍କୁ ଏଇଠାରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଦେଲେ। ତାହେଲେ ବର୍ତ୍ତମାନ ଆମେ ଗନ୍ତବ୍ୟ ପଥର ଆଗନ୍ତୁକ ପଥିକ ହବାରେ।
ସାରେ, ମୋ ବସରେ ଯିବା ନା ଟ୍ରେନରେ ଯିବା, କୋଉଟା ସୁବିଧା ହବ? ଆଉ କୁଆଡେ ଯିବା?
କୁଆଡେ ଯିବା ମାନେ?
ସାରେ?
ଆମେ ନୂଆପଡାକୁ ଯିବାରେ ଧନ।
କାଠି ଧର ଧନ।
କାହିଁକି ରେ ବାପା?
ନୂଆପଡା ଗଲେ ଆଉ କଣ ହବ? କୋଉ ସୁନୁପା ବୁଢୀଟା ସେଠି ବଳିକିରି ଅଛି? ସେଠି ତ ଯାହା ସବୁ ଗାନ୍ଧୀ ମୁଣ୍ଡ ବୁଲୁଥିଲେ, ସେମାନେ ସବୁ ଆଲମିରାରେ ସୁରକ୍ଷିତ ଭାବରେ ଥିବେ।
କଣ କହୁଛୁ?
ସେଠି ଯୋଉ ଚିକେନ ମଟନ ମାନେ ଯୋଉ ଚୁଲିରେ ରନ୍ଧା ହେଇଥିବେ, ସେ ଚୁଲିରେ ପାଣି ଢଳା ସରିବଣି। ଯୋଉ ଟେଣ୍ଟ ସେଠି ପୋତା ହେଇଥିବ, ସେମାନେ ଉପାଡ଼ିକି ତାଙ୍କ ପେମେଣ୍ଟ ନେଇକି ଯିବେଣି। ଆମେ ସେଠିକି ଯାଇକି କଣ ଲାଭ ହବ ସାରେ?
ଆରେ ଲାଭ ହବ ନିଶ୍ଚିତ। ତାହେଲେ ଆମେ ସାର ବସିଛନ୍ତି, ଜଗନ୍ନାଥ ସାରଙ୍କୁ ପଚାରିବା, ନୂଆପଡା ଦେଖିବାକୁ ଯିବା ନା ନାଇଁ ସାର୍ କୁହନ୍ତୁ।
ହଁ। ତାହେଲେ ଆଜିର ବିଷୟବସ୍ତୁ ସାର୍ କଣ?
ଆଜିର ବିଷୟବସ୍ତୁଟି ହେଉଛି ବାଇ ଇଲେକ୍ସନ ପରେ ନୂଆପଡାର ସ୍ଥିତି।
ପକେଇ ଦିଅ ତାଳରେ ତାକ ତିନାକ ଧାକ ତିନାକ ଦା।
ଧୀରେ ଧୀରେ ଯିବୁ ଧନ ତୁ ନୂଆପଡାକୁ।
ଭଜ ରାମ ଯେ ଖରିଆର ରୋଡରୁ ତୁ ନୂଆପଡାକୁ ଘନ ଶ୍ୟାମ ହେ।
ଘାସିରାମ ଭକ୍ତଙ୍କର ସବୁ ଶକ୍ତି ନେଇ
ଘନ ଶ୍ୟାମ ହେ, ଭୁଲ କୋଉଠି ଅଛି ଯାଇଛନ୍ତି ଶୋଇ ଘନ ଶ୍ୟାମ ହେ।
ଆରେ ଝାଳ ନାଳ ହୋଇ ବୁଲି ଛୁରିଆ ଖରାରେ
ସୁନା ଥାଳିରେ ନୂଆପଡା ଛାଡି ଏବେ ସେ ଅତାବିରାରେ ଘନ ମାଳିରେ।
ଆରେ ବିଜୟ ପରବ ପାଳନ୍ତି ସେ ରାଜଧାନୀରେ
ଧନ ସୁନାରେ, ଧନ ସୁନାରେ, କେତେ ଦମ ଅଛି ଏବେ ଢୋଲକିଆ ଧ୍ୱନିରେ ଧନ ଶ୍ୟାମରେ।
ହଁ, ହଉ ପୁଅ ଗବାରେ।
ହଁ, ଜଡାରେ ନାଇଁ ସାରେ, ସାରେ।
ହଁ, ଏଇ ଯୋଉ କଥାଟି ମୁଁ କହିଲି, କଣ ପାଇଁ କହିଲି ସେ କଥା ଆଗ ବୁଝ।
ସାରେ, ବୁଝାନ୍ତୁ।
ଆରେ ଢୋଲକିଆ ବାବୁ ଆରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ବିଜୟର ଧ୍ୱନି ବଜାଇଲେ ରେ।
ଆଜ୍ଞା। ଢୋଲକିଆ ବାବୁଙ୍କୁ କଂଗ୍ରାଚୁଲେସନ, ଶୁଭେଚ୍ଛା, ଶୁଭକାମନା ଆଜିର ଆମର ଏ ମଞ୍ଚରୁ।
ମାନେ କଣ ତାଙ୍କୁ ହାପି ବାର୍ଥଡେ କହିଦଉନ ନହେଲେ। ଆରେ ବାବା, ସେ କଥା ତ ଗଲା।
ଆଜ୍ଞା, ସାର୍।
ଏବଂ କଂଗ୍ରେସର ଯିଏ ଥିଲେ ଆମର ଘାସିରାମ ମାଝୀ, ସେ ପୂର୍ବତନ ସ୍ୱାଧୀନ ପ୍ରାର୍ଥୀ ଥିଲେ।
ସାର୍। ଥିଲେ।
ସେ ଯେତିକି ଭୋଟ ପାଇଛନ୍ତି ସେତିକିରେ ଶାନ୍ତି ହେଇଯାଇଛନ୍ତି।
କିନ୍ତୁ
କିନ୍ତୁ ଜଟଣୀ ରମଣୀ ଟିକେ ଅଶାନ୍ତି ପ୍ରକାଶ କରୁଛନ୍ତି ରେ।
ସାରେ, ସୁର ବାବୁ ଯୋଉଟା କହୁଛନ୍ତି ଠିକ ଯେ, କିନ୍ତୁ ସାରେ, ସୂର୍ଯ୍ୟଙ୍କୁ ବର୍ତ୍ତମାନ ଟର୍ଚ୍ଚ ପକେଇବା ଯାହା, ଓଡ଼ିଶାରେ କଂଗ୍ରେସ ଦଳ ବିଜେପି ଉପରକୁ ଆକ୍ଷେପ କରି ତାଙ୍କ ଲାଞ୍ଜୁଡ଼ରେ ହାତ ମାରିବା ସେଇଆ।
ହଉ ହଉ।
ସାରେ।
ଆରେ ବାପା, ବୁଝିପାରିଲୁ ତ ବିଜେପିର ଅବସ୍ଥା କଣ ଏବଂ କଂଗ୍ରେସର ଅବସ୍ଥା କଣ?
ସାରେ, ସେ କଥା ବୁଝିଲି ଯେ, କିନ୍ତୁ ମେନ୍ କଥା ତ ଆପଣ ଛାଡ଼ିଗଲେ ଆଉ।
ମାନେ ମେନ୍ କଥାଟା ଛାଡ଼ିଦେଲି ମାନେ?
ହଁ, ପଖାନ ଉପରେ ଝରନ ପାନି ଗୋ ଦିଶୁଥାଇ
ଜଲମଲ।
ପଖାନ ଉପରେ ଝରନ ପାନି ଗୋ ଦିଶୁଥାଇ ଝଲମଲ। ସ୍ନେହାଙ୍ଗିନୀ ତମେ କୁଆଡ଼େ ଗଲ? ସ୍ନେହାଙ୍ଗିନୀ ତମେ କୁଆଡ଼େ ଗଲ? ନୂଆପଡ଼ା ଆସି କେତେ କଥା କହି କରି ଯାଇଥିଲ ଗେଲ। ପଖାନ ଉପରେ ଝରନ ପାନି ଗୋ ଦିଶୁଥାଇ ଝଲମଲ।
ଓ, କଥାଟା ତାହେଲେ ଏଇଠି।
ସାରେ।
ତମର କହିବା କଥା ସ୍ନେହାଙ୍ଗିନୀ ଛୁରିଆ କୁଆଡେ ଗଲେ?
କୁଆଡେ ଗଲେ?
ଆରେ, ସ୍ନେହାଙ୍ଗିନୀ ଛୁରିଆ ଯୋଉ ବାଟେ ବାଟେ ଆସିଥିଲେ, ସେଇ ବାଟେ ବାଟେ 3 ନମ୍ବର ଗେଟ୍ ଡେଇଁକି 3 ନମ୍ବର ପୋଜିସନରେ ସେଇଠିକି ପଳେଇଲେ ରେ ଧନ।
କିନ୍ତୁ ସାରେ, ସ୍ନେହାଙ୍ଗିନୀ ମ୍ୟାଡାମ କହୁଛନ୍ତି ଏ ଯୋଉ ହାରିବାର କାରଣ ଭିତରେ ନିଶ୍ଚିତ ଗାନ୍ଧୀ ମୋଟର କାରବାର କରାଯାଇଅଛି, ମେସିନ ଖରାପ ହେଇଥିବ ନିଶ୍ଚିତ, ଏଇଭଳି କିଛିଟି କାରଣ ସେ ସାମ୍ନାକୁ ଆସୁଛି। କିନ୍ତୁ ସାରେ, ମୋର ଗୋଟିଏ କହିବା କଥା ସାର୍, ବିଜେଡି କାହିଁ ହାରିଲା ସେଠି?
ଏତେ ଯାଏଁ ବୁଝିପାରିଲନି ବିଜେଡି କାହିଁକି ହେଲା?
ସାର୍, ତାହେଲେ
ଆରେ, ତମେ ତ ନିଜେ କହୁଛ ତାର ମେସିନ ଖରାପ ଅଛି।
ଆଜ୍ଞା ସାର୍।
ତମେ ତ ନିଜେ କହୁଛ ଇଭିଏମ ମେସିନର ଦୋଷ।
ସାର୍।
ତମେ ତ ନିଜେ କହୁଛ ଗାନ୍ଧୀ ମୁଣ୍ଡର ଦୋଷ। ତାହେଲେ ଦୋଷ ଆହୁରି ଅଛି ରେ ଧନ।
କହିଦିଅନ୍ତୁ ଟିକେ ତାଳରେ।
ଦୋଷଟି ହଉଛି ସ୍କ୍ରିପ୍ଟର ଦୋଷରେ ଧନ।
ସାର୍, ସ୍କ୍ରିପ୍ଟ କଣ ତାଙ୍କର ବି କେମିତି କଣ ସ୍କ୍ରିପ୍ଟ?
ଆରେ ଧନ, ଆରେ ନବୀନ ବାବୁ ଆମର ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ସେ ସମୟରେ ତାଙ୍କୁ ଜଣେ ସ୍କ୍ରିପ୍ଟ ଦିଅନ୍ତି, ସେ ସ୍କ୍ରିପ୍ଟ କି ଦେଖିକି ସିଏ ପଢି ଯାଆନ୍ତି।
ଯାଆନ୍ତି,
କିନ୍ତୁ ନୂଆପଡାରେ ସେ ସ୍କ୍ରିପ୍ଟ କିଏ ଦେଲା ଯାଏ ଜଣା ପଡିଲାନି ରେ ଧନ।
ସ୍କ୍ରିପ୍ଟରେ କଣ ଲେଖା ହେଇଥିଲା?
ସେ ସ୍କ୍ରିପ୍ଟ ଲେଖା ହେଇଥିଲା, ଢୋଲକିଆ ବାବୁ ହଉଛନ୍ତି ବେଇମାନରେ ଧନ, ବେଇମାନ।
ମାରିଦେଲା, ମାରିଦେଲା, ସାରିଦେଲା।
ତେଣୁ ସେଇ ବେଇମାନ ଶବ୍ଦଟି ଶୁଣି ନୂଆପଡାବାସୀ ରାଗିଗଲେ, କ୍ଷୋଭ ପ୍ରକାଶ କରି ଢୋଲକିଆଙ୍କ ସପକ୍ଷରେ ନାରୀ ଦେଇଗଲେ ରେ ଧନ।
ସାରେ, ଆପଣଙ୍କ କଥା କିନ୍ତୁ ମୋର ହଜମ ହଉନାହିଁ।
କାହିଁକି?
ମୋର ସାର୍ ଏବେ ବି ମୁଣ୍ଡକୁ ସେଇ ପ୍ରଶ୍ନଟି ଆସୁଛି। ଆମେ ଯୋଉଦିନ ସେ ମାଣ୍ଡୋସିଲି ଛକରେ ଦାସକାଠିଆ କରୁଥିଲେ, ସେଇଦିନ ସ୍ନେହାଙ୍ଗିନୀ ମ୍ୟାଡାମଙ୍କର ରାଲିଟିଏ ଯାଇଥିଲା କୋମନାରୁ ଖରିଆର ଯାଏ। ସେ ଯୋଉ ବିରାଟ ପଟୁଆର ଯାଉଥିଲେ, ଏତେ ଭୋଟର ଯାଇଥିଲେ, ଏତେ ସଂଖ୍ୟକ ଶଙ୍ଖ ଧ୍ୱନି ଶୁଭୁଥିଲା, ପତାକା ଶୁଭୁଥିଲା। ମୋ କହିବା କଥା ସାର୍, ସେ ଭୋଟର ଏବେ ଭାବୁଥିବେ କଣ, ଆଉ ସେ ଭୋଟରଙ୍କ ଭୋଟ କୁଆଡେ ଗଲା?
ସେ ଭୋଟରଙ୍କର ସ୍ଥିତି କଣ, ଏଇଆ ତୁ କହିବାକୁ ଚାହୁଁଛୁ?
କଣ କହିଦିଅ ସାରେ।
ଆରେ, ଚାହୁଁ ଚାହୁଁ ସରିଗଲା ଉପନିର୍ବାଚନ। ଆରେ, ସଞ୍ଜ ବେଳେ ମିଳୁଥିଲା ମଟନ ଚିକେନ।
ଭୋଟରକୁ ଦେଖି ନେତା ହସେ କିରି କିରି, କୁଜି ନେତା ବୁଲୁଥିଲେ ଗାନ୍ଧୀ ମୁଣ୍ଡ ଧରି।
ଆରେ, ଛତା ଦବୁ ଜତା ଦବୁ ଲୋକମାନେ କହି ଭକୁଆ ବନାନ୍ତି ନେତା ପ୍ରତିଶ୍ରୁତି ଦେଇ।
ଏ ଆଜି ଯିଏ କଂଗ୍ରେସରେ ସେ ପୁଣି କାଲିକି ଟଙ୍କା 200ରେ ଯାଏ ବିଜେଡି ରାଲିକି।
ଲାଞ୍ଚୁଆ ଭୋଟର ବସି ଭାବେ ରାତି ଦିନ, ଆସନ୍ତା କି ଆଉ ଥରେ ଉପନିର୍ବାଚନ, ଉପନିର୍ବାଚନ।
ମୋହନ ମନ ମୋହନ ମୁରାତି, ମନ ମୋହନ ମୁରାତି, କେନ୍ଦ୍ର ସଳିତାରେ ଜଳୁଥାଉ ରାଜ୍ୟବତୀ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।